ପାଖେଇ ଆସୁଛି ଭୋଟ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 6ରେ ବ୍ରହ୍ମପୁର ଗସ୍ତରେ ମୋଦି ଆସିବେ ବୋଲି ସୂଚନା ରହିଛି। ବ୍ରହ୍ମପୁର ଲୋକସଭାର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। ନିକଟରେ ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ମୋଦି କହିଥିଲେ, ଓଡ଼ିଶାର ଖଣିଜ ସମ୍ପଦ ଭରପୁର ରହିଛି। ହେଲେ ରାଜ୍ୟରେ ଗୋଟିଏ ଦୀର୍ଘ ବର୍ଷର ସରକାର ରହିଥିଲେ ମଧ୍ୟ ଏହାର ଉପଯୋଗ ହୋଇପାରିନି। ବିଜେପିକୁ ଯଦି ରାଜ୍ୟବାସୀ କ୍ଷମତାକୁ ଆଣିବେ, 5 ବର୍ଷରେ ଓଡ଼ିଶା ଦେଶର ଅନ୍ୟତମ ଧନୀ ରାଜ୍ୟରେ ପରିଗଣିତ ହେବ ବୋଲି ସେ କହିଥିଲେ। ଏପରିକି ଓଡ଼ିଆ ଅସ୍ମିତାକୁ ନେଇ ଗୁରୁତ୍ୱ ମଧ୍ୟ ଦେଇଥିଲେ। ନିର୍ବାଚନ ତାରିଖର ଅନେକ ଦିନ ପରେ ବି ବିଜେଡି ଓ ବିଜେପି ମେଣ୍ଟ ନେଇ ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ଏହାରି ମଧ୍ୟରେ ଦୁଇ ଦଳ ଅଲଗା ଅଲଗା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ତେବେ ଗଞ୍ଜାମ ବିଜେଡିର ଗଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି। ଅନ୍ତିମ ନିର୍ବାଚନରେ ବିଜେପି ଏହି ଆସନରୁ 3,40,000ରୁ ଅଧିକ ଭୋଟ ହାତେଇଥିଲା। ତେବେ ଏହି ଆସନକୁ ନିଜ ଅଧୀନକୁ ନେବା ପାଇଁ ବିଜେପି ସମସ୍ତ ପ୍ରୟାସ କରୁଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଆସନକୁ ଆସି ପ୍ରଚାର କରିଛନ୍ତି।
Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।